ସ୍ଥିତ ବାଲିବନ୍ଧ ଜିପିର ସମସ୍ତ ଗୁରୁଜନ ମଣ୍ଡଳୀ, ମା ଏବଂ ସମସ୍ତ ବଡ଼ ଭାଇମାନଙ୍କୁ ସର୍ବପ୍ରଥମେ ଓଡ଼ିଶା ଡ୍ରାଇଭର ମହାସଂଘକେନ୍ଦୁଝରଜିଲ୍ଲା ତରଫରୁ ନମସ୍କାର। ଆମେ ଝୁମ୍ପୁରା ବ୍ଲକ ତରଫରୁ ଏଠି ସବୁ ଭାଇମାନେ କେନ୍ଦୁଝର ଜିଲ୍ଲା ତରଫରୁ ଏଇ ଯେଉଁ ଆମର ବିଦ୍ୟାଧର ଭାଇଙ୍କର କିଛି ଦିନ ପୂର୍ବରୁ କୌଣସି କାରଣବଶତଃ ଗୋଟେ ଆମର ଡ୍ରାଇଭର ମହାସଂଘର ଆଲୋଚନା ରଖାହେଇଥିଲା। ସେ ଭିତରେ ଆଲୋଚନା ହେବା ଭିତରେ ତାଙ୍କର ଦେହ ତ୍ୟାଗ ହେଇଥିଲା। କେଉଁଥିପାଇଁ, କ'ଣ ପାଇଁ, କିଛି ତ ମେଡ଼ିକାଲ ରିପୋର୍ଟ ବି ଜଣାପଡ଼ିଲା ନାହିଁ। ଯାହା ବି ହଉ, ଭାଇମାନେ ସମସ୍ତେ ଚେଷ୍ଟା କରିକି ଆମେ ଚାହିଁଥିଲୁ ତାଙ୍କୁ ଭଲ କରିବା ପାଇଁ, କିନ୍ତୁ ଝୁମ୍ପୁରା ମେଡ଼ିକାଲ ନେବା ଭିତରେ ବି କେନ୍ଦୁଝର ରେଫର କରାହେଇଥିଲା। କେନ୍ଦୁଝର ବହୁତ ଦୁଃଖର ବିଷୟ, ସେ ନିହାତି ପିଲା ବୟସରେ ଯେଉଁଟାକି ବର୍ତ୍ତମାନ ତାଙ୍କର ଦୁଇଟା ପୁଅ ଆଉ ସେ ଭଉଣୀ ରିଙ୍କି ଭଉଣୀ ସମସ୍ତଙ୍କୁ ଛାଡ଼ି ବା ଭିତରେ ଡ୍ରାଇଭର ମହାସଂଘ ଝୁମ୍ପୁରା ବ୍ଲକର ସମସ୍ତ ଭାଇମାନଙ୍କୁ ସେ ଅଲଗା କରିଦେଇଛନ୍ତି। ବହୁତ ସେଥିପାଇଁ ଆମେ ଦୁଃଖିତ। ତ ବିଷୟ ନେଇକି କେନ୍ଦୁଝର ଜିଲ୍ଲାରୁ ଆମେ ତ ଅଲଗା କିଛି କରିପାରିବୁ ନାହିଁ। ତ ଡ୍ରାଇଭର ମହାସଂଘରେ ଯେହେତୁ ସେ ଜଡ଼ିତ ଥିଲେ, ସେ ଜଡ଼ିତ ଥିବା ଭିତରେ ଏଇଭଳିଆ ଦେହତ୍ୟାଗ ହେଇଛି, ବହୁତ ଦୁଃଖର ବିଷୟ। ଏଇଟା ଯେଉଁଟା କ'ଣ କରାଯିବ, ସେମିତି ତ କିଛି ଆମେ କିଛି ଉପାୟ ବି ନାହିଁ ଆମ ପାଖରେ। ସମସ୍ତ ଭାଇମାନଙ୍କର ସହାୟତା ଆକାରରେ ଆମେ କିଛି ସାହାଯ୍ୟ ଜାରି ରଖିଥିଲୁ ଭାଇଙ୍କୁ କେମିତି କରିବା, ଭାଇ ଫ୍ୟାମିଲିଙ୍କୁ। ତ ସେଇଥିପାଇଁ ଆମେ ସମସ୍ତ ଭାଇମାନଙ୍କ ସହାୟତା କରିକି ଆମେ ବର୍ତ୍ତମାନ ରିଙ୍କି ପାତ୍ର, ଯିଏ ତାଙ୍କର ସହଧର୍ମିଣୀ ଥିଲେ, ତାଙ୍କୁ 20,540 ଟଙ୍କା ଅନୁଦାନ କରୁଛୁ ସାହାଯ୍ୟ ପାଇଁ। ସେଇଟା ଦୟାକରିକି ସେ ପୁଅ ନାଁରେ ଗୋଟେ ଫିକ୍ସ ରଖିଦେବେ, ଏଇଟା ଆମର ମିନତି। ଆଗାମୀ ଦିନରେ ନିହାତି କୌଣସି କିଛି ସୁବିଧା ଅସୁବିଧାରେ ଯଦି ସେଇ ଆକାରରେ ଡ୍ରାଇଭର ମହାସଂଘର ପରିସ୍ଥିତି ଆକାରରେ ଯଦି କିଛି ବି ସହାୟତା ପଡ଼ିଲେ, ହୁଏତ ଆମେ ସମସ୍ତ ଭାଇମାନେ ମିଶିକି କିଛି ନିହାତି ଯାହା ବି ଯେମିତି ଯେଉଁ ଆକାରରେ ସାହାଯ୍ୟ କରିପାରିବୁ, ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆମ ଡ୍ରାଇଭର ଭାଇମାନଙ୍କର ଏକତା ନେଇକି ଯାହା ବି ହଉ, ଏଇ ପ୍ରୟାସଟା ଯେହେତୁ ବହୁତ ଦୁଃଖର ବିଷୟରେ, ତ ପ୍ରଶାନ୍ତ ଭାଇ ଆମର ଯିଏ ଝୁମ୍ପୁରା ଡ୍ରାଇଭର ମହାସଂଘର ଉପଦେଷ୍ଟା ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ରିଙ୍କି ମାଙ୍କୁ 20,540 ଟଙ୍କା ଅନୁଦାନ ରାଶି ପ୍ରଦାନ କରିବେ। ଆଉ ସେଟା ଦୟା କରିକି ମୁଁ ଅନୁରୋଧ କରିବି ରିଙ୍କି ଭଉଣୀ, ସେଟା ଯଦି ନିଜେ ନ ଜାଣିଲେ ଆମର ଭାଇମାନଙ୍କ ସାହାଯ୍ୟ ସହାୟତାରେ ଛୁଆ ନାଁରେ ଟିକେ ଫିକ୍ସ କରିବେ, ମିନିମମ୍ 5 ବର୍ଷ ହଉ, 10 ବର୍ଷ ହଉ, ଆପଣଙ୍କର ଯେଉଁ ସକ୍ଷମ ଆକାରରେ। ଟିକେ ପଳେଇ ଆସ ଏଇଠି। କିଛି କିଛି କାନ୍ଦ ନାହିଁ, କାନ୍ଦ ନାହିଁ। ଏଠି କାନ୍ଦିବା ପାଇଁ ଆମେ କେହି ଭାଇ ବି ଭାଇଙ୍କୁ ନମସ୍କାର କର ବୋଲିକି ସବେ ଜଣେ ଜଣେ ଏଠି ଏଇଠି ଏଠି ଯାଅ, ଏଇଠି ଯାଅ। ଭାଇମାନେ, ଆଉ ଗୋଟେ ଜିନିଷ, ଭାଇ ତ ଆମର ପାଖରେ ଆଉ ନାହାନ୍ତି, କେମିତି ତାଙ୍କର ସ୍ୱର୍ଗରେ ଆତ୍ମା ଯେମିତି ତାଙ୍କର ଯେଉଁଟାକି ନର୍କକୁଣ୍ଡକୁ ନ ଯାଉ, ସ୍ୱର୍ଗାତ୍ମା ହୁଅନ୍ତୁ, ସେଇଥିପାଇଁ ଆମେ ଭାଇ ଗୋଟେ ମିନିଟ୍ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆମେ ନୀରବ ଆକାରରେ ପ୍ରାର୍ଥନା କରିବେ। କେହି ବି ଦୟା କରିକି ପାଟି କରିବେ ନାହିଁ କି ଗୋଟେ ମିନିଟ୍ ଧୈର୍ଯ୍ୟ ଧରିକି ଆମେ ହାତ ଯୋଡ଼ିକି ବଡ଼ ଭାଇଙ୍କର ପାଇଁ ପ୍ରଭୁ ଜଗନ୍ନାଥଙ୍କର ପାଖରେ ଗୁହାରି ଜଣାଇବା, ସେ କେମିତି ସ୍ୱର୍ଗଧାମ ପ୍ରାପ୍ତ କରନ୍ତୁ। ଷ୍ଟାର୍ଟ।